ଚାଲନ୍ତୁ ଆଜି ଗୋଟା ମୁଗରେ ଚାଟ୍ ବନେଇବା। ଆପଣ ବିଭିନ୍ନ ପ୍ରକାର ଚାଟ୍ ବନେଇଥିବେ, ଥରେ ଏମିତି ଚାଟ୍ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ନମସ୍କାର, ଆପଣ ସମସ୍ତଙ୍କୁ ଏପି କିଚେନ୍ ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇଟା ହେଉଛି ଗୋଟା ମୁଗ, ଯେଉଁଟାକି ମୁଁ 5 ଘଣ୍ଟା ଆଗରୁ ତାକୁ ବତୁରେଇ ଦେଇଥିଲି। ଆପଣ ରାତି ସାରା ବତୁରେଇ ଦେଲେ ମଧ୍ୟ ଭଲ। ଏବେ ଏଇ ଗୋଟା ମୁଗକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏଥିରେ ଗୋଟେ ବଢ଼ିଆ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଦେଉଛି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟ କରିବ ଚାଟ୍କୁ। କଞ୍ଚା ଲଙ୍କା ଦେଲି, ଅଦା ଦେଲି, ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନଡ଼ିଆ ଟିକେ ନିହାତି ଦେବେ, ସ୍କିପ୍ କରିବେନି। ଏଇ ଯେଉଁ ମୁଗ ଆଉ ନଡ଼ିଆର କମ୍ବିନେସନ୍ଟା ଭାରି ବଢ଼ିଆ। ସେଥିରେ ଟିକେ ଗୋଟା ଜିରା ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ ପ୍ରଥମେ। ପାଣି ଆଦୌ ବ୍ୟବହାର କରିବେ ନାହିଁ ପ୍ରଥମରୁ, ପାଣିଆ ହେଇଗଲେ ଠିକ୍ ହେବନି। ଏମିତି ଦରଦରା ହେଲା। ଏବେ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ବି ମୁଁ ଦେଲିନି, ହାଫ୍ ଟେବୁଲ୍ ସ୍ପୁନ୍ ଖଣ୍ଡେ ପାଣି ଟିକେ ଦେଇକି ଯେମିତି ବୁଲିବ ଜାରଟା, ସେମିତି ତାକୁ ବାଟି ନେଲି। ଆମର ଫାଇନ୍ ପେଷ୍ଟ ବି ହେବା ଜରୁରୀ ନାହିଁ, ଟିକେ ଫାଇନ୍ କରିବାକୁ ଚେଷ୍ଟା କରିବେ, ଆଉ ଅତ୍ୟଧିକ ଫାଇନ୍ ବି ଜରୁରୀ ଆଦୌ ନୁହେଁ। ଗୋଟେ ଜାଗାକୁ ଆକୁ ବାହାର କରିଦେବେ। ସେଥିରେ ଟିକେ ଲୁଣ ସ୍ୱାଦ ଅନୁସାରେ ଦେବେ, ଆଉ ଟିକେ ହଳଦୀ ଗୁଣ୍ଡ ମଧ୍ୟ ଦେବେ, ଟିକେ କଲର୍ ଆସିବ। ଏବେ ଆଉ ଗୋଟେ ପ୍ଲେଟ୍ ନେଲି। ଆଜିର ଚାଟ୍ ହେଉଛି ପୁରା ନିଆରା। ଏଥିରେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ନେଲି, ଟିକେ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେବେ, ଆଉ ସେଥିରେ ଆମେ ଦେବା ଟିକେ ଗୋଲମରିଚ ଗୁଣ୍ଡ ମଧ୍ୟ ଦେବା। ଏଇଟା ବ୍ଲାକ୍ ସଲ୍ଟ ମୁଁ ଦେଲି, ଆଉ ବ୍ଲାକ୍ ପେପର୍ ଏଇଟା ଏଇଠି ଦେଲି, ଯେଉଁଟାକି ଭାରି ବଢ଼ିଆ ଲାଗେ ଚାଟ୍ଟାକୁ। ଆଉ ଚାଟ୍ ମସଲା ମଧ୍ୟ ଦେଲି। ଚାଟ୍ ମସଲା ଆପଣ ଜାଣିଛନ୍ତି, ଚାଟ୍ରେ ଚାଟ୍ ମସଲା ବହୁତ ଜରୁରୀ। ଏଇଟା ହେଉଛି ସାମ୍ବର ମସଲା ଦେଲି। ଆପଣଙ୍କ ପାଖରେ ଯଦି ନଥିବ, ଆପଣ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିମ୍ବା କୌଣସି ଫ୍ଲେଭର ମସଲା ଆପଣଙ୍କୁ ଯେଉଁଟା ଭଲ ଲାଗେ, ପାଓଭାଜି ମସଲା ହଉ ଦେଲେ ଚଳିବ। ଟିକେ ପାଣି ଦେଇକି ତାକୁ ଟିକେ ଲିକ୍ୱିଡ଼ କରିଦେବେ, କାରଣ ଚାଟ୍ଟା ମୁଁ କହିଛି ନା, ଆଜି ପୁରା ନୂଆ ଶୈଳୀରେ ଆମେ ବନଉଛେ। ଏଇଟାକୁ ଟିକେ ଦେଖନ୍ତୁ, ମସଲାଟାକୁ ମୁଁ ପୁରା ଗୋଳେଇ ଦେଲି। ଏବେ ଦେଖିବା ଚାଟ୍ ପାଇଁ ମୁଁ କ'ଣ ନେଉଛି। ଚାଟ୍ ପାଇଁ ଦେଖନ୍ତୁ, ଏଇଟା ହେଉଛି ବଏଲ୍ ଆଳୁ, ସିଝା ଆଳୁ, ଟିକେ ମୋଟା ରଖିକି ମୁଁ ତାକୁ ଗୋଲ ଗୋଲ କରିକି କାଟି ଦେଇଛି। ଏମିତି ଆପଣ ଟିକେ ବଡ଼ ବଡ଼ ଆଳୁ ନେବେ, ତାକୁ ସିଝେଇ ଦେବେ। ପୁରା ସିଝେଇବେନି, କାରଣ ପୁରା ସିଝିଗଲେ ଆଳୁ ଆପଣ ଏମିତି ମୋଟା ମୋଟା କାଟି ପାରିବେନି। ଦେଖିକି ସିଝେଇବେ, ଆଉ ଥଣ୍ଡା ହେଲା ପରେ ତାକୁ ଏମିତି ଗୋଲ ଗୋଲ କରିକି କାଟିଦେବେ। ଏଇ ମସଲା ସହିତ ତାକୁ ପୁରା ମୁଁ ସବୁ ଗୋଳେଇ ଦେଲି ଭଲ ଭାବରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ୟାନ୍ ନେଇଯିବା। ଦେଖନ୍ତୁ, ଏବେ ଗୋଟେ ପ୍ୟାନ୍ ନେଇଗଲି। ପ୍ୟାନ୍ରେ ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରିପାରିବେ। ମୁଁ ରିଫାଇନ୍ ଅଏଲ୍ ଦେଇଛି, ମଷ୍ଟାର୍ଡ଼ ଅଏଲ୍ ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେଉଁ ଅଏଲ୍ ଖାଉଥିବେ, ଅଲିଭ୍ ଅଏଲ୍ ହେଉ, ଯାହା ବି ଆପଣଙ୍କର ଇଚ୍ଛା, ଇଭେନ୍ ଘିଅ ଦେଲେ ମଧ୍ୟ ଆହୁରି ବଢ଼ିଆ ଟେଷ୍ଟ। ଏବେ ଅଏଲ୍ ଦେଇକି ଅଏଲ୍ଟା ଟିକେ ଗରମ ହେଇଯିବ, ତାପରେ ଆମେ ଏଇ ଯେଉଁ ଆଳୁକୁ ମସଲାରେ ଗୋଳେଇଥିଲେ, ସେଇଟା ଆପଣ ସବୁ ଗୋଟେ ଗୋଟେ କରିକି ଦେଇଦେବେ। ମିଡ଼ିୟମ୍ ଫ୍ଲେମ୍ ରଖିବେ, ଏକଦମ ହାଇ ଫ୍ଲେମ୍ ଦେବେନି। ଏବେ ଯେତେବେଳେ 2-3 ମିନିଟ୍ ଗୋଟେ ସାଇଡ଼୍ ହେଇଯିବ, ତାପରେ ଆମେ କ'ଣ କରିବା ଦେଖନ୍ତୁ। ମୁଁ ଏବେ ଟର୍ନ କରିନି, ସବୁ ମସଲାକୁ ଗୋଳେଇକି 5 ପିସ୍ ଆଳୁ ଏଥିରେ ମୋର ହେଇଗଲା। ଏଇ ମସଲାରେ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା ଆଜ୍ଞା, ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଫାଷ୍ଟ ଟାଇମ୍ ମୁଁ ଏଇଟା କରିଥିଲି, କିନ୍ତୁ ଘରେ ସମସ୍ତଙ୍କୁ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଭଲ ଲାଗିବ। ସମର ସ୍ପେଶିଆଲ, ବହୁତ ବଢ଼ିଆ ଲାଗିବ। ଏବେ ସେ ଯେଉଁ ମୁଗକୁ ଆମେ ବାଟିକି ରଖିଥିଲେ, ଏବେ ଆପଣ ତା ଉପରେ ସବୁ ଏମିତି ଦେଇଦେବେ, ଗୋଲ ଗୋଲ କରିକି ଦେଇଦେବେ। ମୁଁ କହିଥିଲି ପାଣିଆ ଯଦି ବାଟିଦେବେ ସେଟା ଆଦୌ ଭଲ ହେବନି, ଟିକେ ଥିକ୍ କରିକି ଦେଇଥିବେ, ମାନେ ସେଇଟା ଆ ଉପରେ ଦେବା ପାଇଁ ଭାରି ବଢ଼ିଆ ଲାଗିବ। ଲିଡ଼୍ ଦେଇଦେବେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ ରଖିବେ। ଉପର ପର୍ସନଟା ଦେଖନ୍ତୁ, ଟିକେ ଯେତେବେଳେ ହେଇ ଆସିବ, ଏବେ ହେଇନି, ଟିକେ ଦେଖିବେ, ହେଇ ଆସିବ, ସେତେବେଳେ ତାକୁ ଆପଣ ସବୁ ଏମିତି ଟର୍ନ କରିଦେବେ। ଭାରି ବଢ଼ିଆ ଲାଗୁଛି ନା? ଏମିତି ପ୍ରେସ୍ କରିଦେବେ, ମୁଗଟା ଆଉ ଟିକେ ଫେଲିଯିବ, ଆଉ ଟିକେ ସ୍ପ୍ରେଡ଼୍ କରିଯିବ, ପତଲା ହେଇଯିବ, ସିଝିବା ପାଇଁ ଭାରି ବଢ଼ିଆ ଇଜି ହେବ। ଏବେ ଆମେ ତାକୁ ସବୁ ଦୁଇ ସାଇଡ଼୍ ଯାକ ଆପଣ ଭଲ ଭାବରେ ଭାଜି ନେବେ, ଯେମିତି ମୁଗ ବରାଟା ସିଝିଯିବ। ଆପଣ ଲୋ ଟୁ ଆଉ ହାଇ ଫ୍ଲେମ୍ ରଖିଲେ ସେ ଏକଦମ ବ୍ରାଉନ୍ ହେଇଯିବ ମୁଗଟା, ଭିତର କଞ୍ଚା ରହିଯିବ। ନାଇଁ, ଦେଖନ୍ତୁ, ମୋତେ ଟାଇମ୍ ଲାଗିଥିଲା 10 ମିନିଟ୍ ପାଖାପାଖି। ମୁଁ ଏ ବରାଟାକୁ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 10 ମିନିଟ୍ ପାଖାପାଖି ତାକୁ ପୁରା ଭଲ ଭାବରେ ସିଝେଇଥିଲି। ଏବେ ଗୋଟେ ପ୍ଲେଟ୍କୁ ଆପଣ ଏମିତି ବାହାର କରିଦେବେ। ଏବେ ତ ଅସଲି ମଜା ଏଇଠି। ତାପରେ ପୁରା ଘରର ବସା ଦହି ଭଲ ଭାବରେ ଫେଣ୍ଟି ଦେବେ, ଦହି ଦେଇଦେବେ, ଗ୍ରୀନ୍ ଚଟଣି ଦେଇଦେବେ। ଆପଣ ଯାହା ଚାହାନ୍ତି ତାକୁ ସଜେଇ ପାରିବେ। ମୋ ପାଖରେ ଯେହେତୁ ଇମଲି ଚଟଣି ଟିକେ ସରିଯାଇଥିଲା, ମୁଁ ଟମାଟୋ କ୍ୟାଚଅପ୍କୁ ଟିକେ ପାଣି ଦେଇକି ଲିକ୍ୱିଡ଼ କରିକି ତା ଉପରେ ଦେଇ ଦେଇଥିଲି, ଭାରି ବଢ଼ିଆ। ଆଉ ବ୍ଲାକ୍ ସଲ୍ଟ ଦେଇଦେଲି। ଭଜା ଜିରା ଗୁଣ୍ଡ ନିହାତି ଦେବେ, ସେଇଟା କେବେ ବି ସ୍କିପ୍ କରିବେନି। ଚାଟ୍ ମସଲା ମଧ୍ୟ ଦେବେ। ମୋ ରେସିପି ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ରହୁଛି, ନମସ୍କାର।